ଜୟ ଜଗନ୍ନାଥ। ଆପଣ ଭାବୁଥିବେ ମାନସୀର ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଏ ଗୋଟିଏ ଜୀବନ ପରିବାରରେ ଆମେ ସାମିଲ ହେଲୁ, ଇଏ କ'ଣ ସକାଳୁ ସକାଳୁ ଅଳିଆ ଗୁଡ଼ା ବା ଏଇ ଚୋପା, ମାନେ ନାଡ଼ି, କୋବି ଚୋପା ଏସବୁ କ'ଣ ସବୁ ଦେଖାଉଛି ଆପଣ ଦେଖୁଥିବେ। ଦେଖନ୍ତୁ, ଏଇଠି ଗୋଟେ ଜାଗାରେ କିଛି ପରିବା କଟା ହେଇକି ଥୁଆ ହେଇଛି। ଭାବୁଛନ୍ତି ପରିବା କି? ଆପଣ ଯାହାକୁ ଫୋପାଡ଼ି ଦିଅନ୍ତି ସେଇ ନାଡ଼ି, କୋବି ନାଡ଼ି, ତାକୁ ଏଇଭଳିଆ ଛୋଟ ଛୋଟ କରିକି କାଟିକି ରଖିଦେବେ। ଆଉ ଏଇଟା ଆପଣ ଦେଖନ୍ତୁ, ଏଇ ଭଣ୍ଡି, ଆକୁ କାଟିବାର ପ୍ରୋସେସ୍ ହେଲା, ତାକୁ ପ୍ରଥମେ ସବୁ ଛଡ଼େଇ ଦେବେ, ତାକୁ ଏଇଭଳିଆ ତା'ର ଚାରିପଟୁ ବାହାର କରିଦେବେ। ଏଇ ଯେଉଁ ଭିତର ଅଂଶ ରହିବ ତାକୁ ମଧ୍ୟ ଆପଣ ଛୋଟ ଛୋଟ କରିକି ଏଥିରେ ପକାଇ ପାରିବେ। ଆଉ ଏଇ ଯେଉଁ ମାନେ ଯେଉଁଟା ଆମେ ପକାଇ ଦେଉଛେ ସେଥିରୁ ବି ଏତେ ସୁନ୍ଦର ଆଇଟମ୍ ହେଇଯିବ ବୋଲି ମୁଁ ଭାବୁଛି। ପ୍ରାୟ ଯେଉଁମାନେ ମା' ମାନେ ଆପଣଙ୍କୁ କରିକି ଦେଉଥିବେ, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଏଇଟା ସେୟାର କରୁଛି। ମୋ ମା', ମୋ ବୋଉ ଏଇଟା କରେ, ବହୁତ ଭଲ ଲାଗେ, ମୁଁ ତେଣୁକରି ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ନାଡ଼ ଭିତରେ ଆପଣ ଏମିତି ଛୋଟ ଛୋଟ କରିକି ଆଳୁ ବି ପକାଇ ପାରିବେ। ଆଉ ମୁଁ କିଛିଟା ମଟର ପକାଇଛି, ଆପଣ ଦେଖୁଥିବେ ମଟର ମଞ୍ଜି ବି ଅଛି, ମଟର ବି ପକାଇ ପାରିବେ। ଆଉ ଆମେ ଯେଉଁ ଚଣା ଡାଲି କହନ୍ତି, ବୁଟ ଡାଲି, ତାକୁ ବି ଆପଣ ଭେଦେଇକି ଏଥିରେ ବି ପକାଇ ପାରିବେ। ଆକୁ ବର୍ତ୍ତମାନ କ'ଣ କରିବା, ହଳଦୀ ଲୁଣ ଦେଇକି ଆମେ ସିଝେଇ ଦେବା। ପ୍ରଥମେ ସିଝେଇ ଦେଲା ପରେ ତାପରେ ତା ପ୍ରୋସେସ୍କୁ ଆମେ ଯିବା। ଦେଖନ୍ତୁ, ଆମେ ପରିବା ତକ ଏଥିରେ ପକାଇଲେ। ଏ ପରିବା ସାଙ୍ଗରେ ଆପଣ ଦୁଇଟା ବଡ଼ ବଡ଼ ଟମାଟୋ, ମାନେ ବଡ଼ ଟମାଟୋ ମାନେ ଆପଣଙ୍କୁ ଯେତିକି ଖଟା ପସନ୍ଦ, ମୋତେ ଟିକେ ଖଟା ପସନ୍ଦ ସେଥିପାଇଁ ମୁଁ ପକାଇଛି। ଦୁଇଟା ଟମାଟୋ ଦେଇଦେବେ ସେଥିରେ, ଯେତିକି ଦରକାର ପରିବାକୁ ହିସାବ କରିକି ହଳଦୀ, ତାପରେ ଆପଣ ସେଥିରେ ପକାଇବେ ଲୁଣ। ଲୁଣ ଆପଣଙ୍କର ଅନୁମାନ ହିସାବରେ ତରକାରୀକୁ ବେଶ କରିକି ଦେବେ। ଆଉ ତାକୁ ଭଲରେ ସିଝିବା ପାଇଁ, ଖାଲି ସେମିତି ତେଲ ସିଝିବନି, ଏଥିରେ ପାଣି ଦେଇଦେବା। ତାକୁ ଟିକେ ଆମେ ହଲେଇଦେବା। ହଲେଇବା ଏଇଥିପାଇଁ କି ସବୁ ପରିବାରେ ଲୁଣ ହଳଦୀ ଟିକେ ମିଶିଯିବ। ହେଇଗଲା। ତାକୁ ଆମେ କ'ଣ କରିବା, ହୁଇସିଲ୍ ଦେଇ ଦେଇକି ବସେଇଦେବା। ହୁଇସିଲ୍ ଦେଇଦେବେ। କୋବି ଆପଣ ଦେଖୁଛନ୍ତି, ଟମାଟୋ ସବୁ ସିଝିଗଲାଣି। ଆମେ ତାକୁ ବର୍ତ୍ତମାନ ମସଲା କରିବା। କଡ଼େଇ ବସି ସାରିଲାଣି, ଆମେ ଏଥିରେ ତେଲ ଦେବା। ତେଲରେ ଆପଣ ରିଫାଇନ୍ ବି ନେଇପାରିବେ, କିନ୍ତୁ ସୋରିଷ ତେଲଟା ଯେତେବେଳେ ଆପଣ ଦେଖନ୍ତୁ କରୁଛନ୍ତି ରାଇ, ତ ସେଥିରେ ଆପଣଙ୍କର ସୋରିଷ ତେଲଟା ଭଲ ଲାଗିବ। ଏତିକି ତେଲ ଆମେ ଦେଇଦେଲେ। ତେଲ ନିଜ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଯେତେବେଳେ ତା ତେଲଟା ଗରମ ହେଇଯିବ, ସେଥିରେ ଆମେ ଏଥିରେ କ'ଣ କରିବା, ପିଆଜ ଦେବା। ମୁଁ ଅଳ୍ପ ଟିକେ ପିଆଜ ପକାଇଛି, ଆପଣ ନିଜ ହିସାବରେ ଦେଇପାରିବେ। ଏଇଟା ଟିକେ ଭାଜି ହେଇଗଲା ପରେ ଆମେ ଗୋଟେ ମସଲା, ଯେଉଁ ବେସରର ମସଲା ଆପଣ ସମସ୍ତେ ଜାଣିଥିବେ, ଓଡ଼ିଆ ଘରେ ଆମର ବେସରଟି ପ୍ରାୟ ସବୁବେଳେ ହୁଏ। ତ ସେଥିରେ ଆମେ ସୋରିଷ, ଜିରା ଆଉ ରସୁଣ ନେଇଯିବା। ତ ବହୁତ ଜଣ ସେଥିରେ କଞ୍ଚିଲା ଲଙ୍କା ବି ପକାନ୍ତି, ଅଦା ପକାନ୍ତି, ପିଆଜ। ମୁଁ ସେସବୁ ପକାଇନି, ମୁଁ କେବଳ ସେଥିରେ ସୋରିଷ, ଜିରା ଆଉ ରସୁଣ ପକାଇଛି। ତ ପିଆଜଟା ଭାଜି ଆସିଲାଣି, ତ ଆମେ ସେଥିରେ ବାଟିକି ରଖିଥିବା ମସଲା ଦେଇଦେବା। ସୋରିଷ ବାଟଣକୁ ବେଶୀ ସମୟ ଆପଣ କଷିବେନି, କାରଣ ବେଶୀ ସମୟ କଷିଲେ ସୋରିଷ ବାଟଣ ପିତା ଲାଗେ। ତ ଆମେ ଏଥିରେ ଯେହେତୁ ଲଙ୍କା ବଟା ହେଇନି, ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇଦେବା। ତ ଆମେ ଏଥିରେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଆପଣଙ୍କର ନିଜ ପସନ୍ଦ, ଯେତେ ଆପଣ ଖାଇବେ। ଆଉ ଏଇଟା ଟିକେ ରାଗ ରାଗ ହେଲେ ହିଁ ଭଲ ଲାଗେ, ତେଣୁକରି ଆପଣ ଟିକେ ରାଗ କରିବେ, ଭଲ ଲାଗିବ।
ଏଥିରେ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେବା। ଆମେ ତ ପକେଇଛେ ମସଲାରେ, ତଥାପି ଟିକେ ଅଳ୍ପ ହଳଦୀ ଦେବା। ଦେଖନ୍ତୁ, ଜୀବନରେ ସମସ୍ତେ ବହୁତ କଥା କୁହନ୍ତି ଯେ ଆମେ ଏଇଟା ଅଦରକାରୀ, ସେ ଅଦରକାରୀ, କିନ୍ତୁ ଜୀବନରେ ମଣିଷ ହୁଅନ୍ତୁ ବା ବସ୍ତୁ, କି ଅଦରକାରୀ ନୁହଁ। ସବୁ କିଛି ଯଦି ତାକୁ ଠିକ୍ ଢଙ୍ଗରେ ବ୍ୟବହାର କରିହେବ, ସମସ୍ତେ ହେଉଛନ୍ତି ଦରକାରୀ। ମଣିଷ କେହି ଅଦରକାରୀ ନଥାନ୍ତି। ଯେତେବେଳେ ଅନ୍ୟକୁ ଆମେ ଛୋଟ ଭାବୁଛେ, ଅନ୍ୟକୁ ସେଠି ଆମେ ଛୋଟ ହେଇଯାଉଛେ। ତେଣୁ ସମସ୍ତଙ୍କୁ ଭାବନ୍ତୁ ସେମାନଙ୍କର ଆବଶ୍ୟକତା ରହିଛି। କଷି ହେଇଗଲା ପରେ ଆମେ ଯେଉଁ ଟମାଟୋ ପକାଇଥିଲେ, ତାକୁ ଏଥିରେ ଦେଇଦେବା ସିଝେଇବା ପାଇଁ। ସେଠି ଆମେ ଯେତିକି ପକାଇଥିଲେ ପରିବାରେ, ସେଇ ଟମାଟୋ ଦୁଇଟାକୁ ପକାଇଦେବା। ସେ ଅଲରେଡ଼ି ସିଝି ଯାଇଛି। ଏଥିରେ ଆମେ ଖାଲି ତାକୁ ମିଶାଇଦେବା। ଟମାଟୋଟା ଖଟା ଖଟା ଟିକେ ଭଲ ଲାଗେ। ଏଇଟା ଏଇ ଆଇଟମ୍ ଟିକେ ଖଟା ଆଉ ରାଗ ହେଲେ ଭଲ ଲାଗେ। ଆଉ ବିଶେଷ କରି ପଖାଳ ସାଙ୍ଗରେ ଆଉ ଭାତ ସାଙ୍ଗରେ ଆପଣ ଖାଇପାରିବେ, ପଖାଳ ସାଙ୍ଗରେ ଏକ ବହୁତ ଭଲ ଲାଗିବ। ଆମେ କହିଥିଲୁ ଯେମିତି ବେଶୀ ସମୟ କଷିବାନି। ଏଥିରେ ଆମେ କଞ୍ଚା ଲଙ୍କା ପ୍ରିଫର୍ କରନ୍ତି, ତ ଆପଣମାନେ କଞ୍ଚା ଲଙ୍କା ବି ଦେଇପାରିବେ। ଏ ଭିତରେ ଯେହେତୁ ଗୋଟେ ହାତରେ କରିପାରିବେନି ଧରିକି, ତ ମୁଁ ପରିବାଟା ପକାଇଦେଲି। ତ ଆମେ କଷିଦେବା ଭଲ ଭାବରେ। ମୁଁ ଯାହା କହୁଥିଲି ଆପଣଙ୍କୁ, କେବେ ଜୀବନରେ କାହାକୁ ଛୋଟ ଭାବିବେନି କି ଅଦରକାରୀ ଭାବିବେନି। ଦେଖନ୍ତୁ, ଏଇ ଗୋଟେ ଆମେ ଫୋପାଡ଼ି ଦେଉଥିଲେ, ବହୁତ ଜଣ ଜାଣିନଥିବେ, ୟାର ଟେଷ୍ଟ ବି ଜାଣିନଥିବେ ଆଉ କଲେ କେମିତି ଲାଗେ ବି ଜାଣିନଥିବେ। କିନ୍ତୁ ଥରେ କରିକି ଦେଖନ୍ତୁ, ଆପଣ ତା'ର ସ୍ୱାଦ ଜାଣିପାରିବେ, ତା'ର ମାନେ କ'ଣ ଭଲ ଗୁଣଟି ଜାଣିପାରିବେ, ଟେଷ୍ଟ ଜାଣିପାରିବେ। ସେଭଳି ମଣିଷ ହୁଅନ୍ତୁ ବା ଯାହା ବି, ସମସ୍ତଙ୍କୁ ଆପଣ ନିଜେ ଭାବି ନିଅନ୍ତୁନି ଯେ ସିଏ ହେଉଛନ୍ତି ଅଦରକାରୀ ବୋଲି। ମେ ବି ସିଏ ଆପଣଙ୍କର କୌଣସି କାମରେ ଲାଗିପାରନ୍ତି। ଆମେ କାହାକୁ ଛୋଟ ଭାବିଲେ ସେଠି ନିଜେ ଆମେ ଛୋଟ ହେଇଯାଉ। ଭଗବାନଙ୍କ ସୃଷ୍ଟିରେ ସମସ୍ତଙ୍କ ଭିତରେ କିଛି ନା କିଛି ଭଲ ଗୁଣ ଅଛି। ଆମେ କ'ଣ କରୁ, ପ୍ରଥମେ ଆମ ଆଖିଟି ଯାଏ ଖରାପ ଗୁଣକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଭଳି ଆପଣ କଷିଦେବେ। ଏଥିରେ ଯଦି ଆପଣଙ୍କୁ ପାଣି ଦରକାର, ଅଳ୍ପ ପାଣି ଦେଇକି ଆପଣ ଫୁଟେଇଦେବେ। ଟିକେ ଜୁକି ଜୁକିଆ ହେଇଗଲା ପରେ, ମାନେ ଯେଉଁ ପୁରା ପାଣିଆ ରଖିବେନି କି ପୁରା କାଠୁଆ କରିବେନି, ଅଳ୍ପ ଟିକେ ଝୋଳ ରଖିବେ। ତାହେଲେ ପଖାଳ ଖାଆନ୍ତୁ କି ଆପଣ ଯାହା ବି ଖାଆନ୍ତୁ, ଆପଣ ରୁଟି ଲଗେଇ ଖାଆନ୍ତୁ, ଦେଖିବେ ତା ଟେଷ୍ଟ କେମିତି ଲାଗୁଛି। ଆଉ ଆପଣମାନେ କରିବେ, ମୋ ସହିତ ସେୟାର କରିବେ ଆପଣଙ୍କୁ କେମିତି ଲାଗିଲା। ଏଥିରେ ବି ଆପଣଙ୍କର ବିଭିନ୍ନ ଆଇଟମ୍ ହେଉଛି, ମୁଁ ଧୀରେ ଧୀରେ ଆପଣଙ୍କୁ ବି ସେୟାର କରିବି। ଏଇଟା ଆପଣଙ୍କର ହେଲା କୋବି ନାଡ଼ି ବେସର, ବା ଆପଣ ତାକୁ କୁହନ୍ତି, କେଉଁ ଜାଗାରେ ଚଡ଼ଚଡ଼ି ବି କହନ୍ତି। ତେଣୁକରି ଏଇ ଆଇଟମ୍ଟି ଆପଣ ଟେଷ୍ଟ କରିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ମୁଁ ଭାବୁଛି। ମୁଁ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆମ ପରିବାର ଗୋଟିଏ ଜୀବନ, ଏଇ ଜୀବନରେ ଏଇ ଚ୍ୟାନେଲଟି ଆମ ସମସ୍ତଙ୍କର ଯେହେତୁ ଆମେ ୟାକୁ ସେୟାର କରିବା, ନିଜ ସାଙ୍ଗସାଥିଙ୍କୁ ଯୋଡ଼ିବା, କିଛି ନିଜେ କହିବା ଏବଂ ଅନ୍ୟମାନଙ୍କୁ ଶୁଣିବା। ଧୀରେ ଧୀରେ ଆମ ପରିବାର ବଢ଼ିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ସବସ୍କ୍ରିପସନ୍ ଫ୍ରି ଅଛି, ତେଣୁକରି ସବସ୍କ୍ରାଇବ୍ କରିବେ ଏବଂ ମୋତେ ଆପଣଙ୍କ ସୁଚିନ୍ତିତ ମତାମତ ଜଣାଇବେ। ରହୁଛି ଆପଣମାନଙ୍କ ଅପେକ୍ଷାରେ, ଆପଣଙ୍କର ମତ ଅପେକ୍ଷାରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।